ଭୂକମ୍ପରେ ଦୋହଲିଗଲା ନେପାଳ, ଆତଙ୍କିତ ହେଲେଣି ଲୋକେ। ମାଡିଆସୁଛି କି ଭାରତକୁ ବିପଦ? ପୁଣି ଥରିଲା ଭୂପୃଷ୍ଠ, ଭୟଭୀତ ହେଲେଣି ଲୋକେ। ଭୂକମ୍ପରେ ଥରହର ହେଲା ଭାରତର ପଡୋଶୀ ଦେଶ ନେପାଳ। ନେପାଳରେ ଦେଖିବାକୁ ମିଳିଛି ଭୟଙ୍କର ଭୂକମ୍ପ। ନେପାଳର ରିକ୍ଟର ସ୍କେଲରେ 5 ତୀବ୍ରତାର ଝଟକା ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ନେପାଳର ଏହି ଭୂମିକମ୍ପ ମିଆଁମାର ଭୂକମ୍ପକୁ ମନେ ପକାଇ ଦେଇଛି। ତେଣୁ ଭୟଭୀତ ଅଛନ୍ତି ଲୋକେ। ପ୍ରଥମେ ମିଆଁମାର, ପରେ ପାକିସ୍ତାନ, ଆଉ ଏବେ ଭାରତର ପଡୋଶୀ ଦେଶ ନେପାଳରେ ଭୂକମ୍ପ ଅନୁଭୂତ ହୋଇଛି। ତେବେ 20 କିଲୋମିଟରରେ ଭୂକମ୍ପର କେନ୍ଦ୍ରବିନ୍ଦୁ ଥିବା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ କୁହାଯାଇଛି। ଶୁକ୍ରବାର ସନ୍ଧ୍ୟା 7ଟା 52 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳରେ ଥିଲା, କିନ୍ତୁ ଉତ୍ତର ଭାରତର ଅନେକ ସ୍ଥାନରେ, ବିଶେଷ କରି ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତରାଖଣ୍ଡରେ ଝଟକା ଅନୁଭୂତ ହୋଇଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଗତ ମାସରେ ମିଆଁମାର ଏବଂ ଥାଇଲାଣ୍ଡରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ମିଆଁମାରରେ ଭୂକମ୍ପ ଯୋଗୁଁ ଅନେକ ଜୀବନ ସହ ବିଭିନ୍ନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ମିଆଁମାରରେ 7.7 ତୀବ୍ରତାରେ ଭୂକମ୍ପ ହୋଇଥିଲା। ଫଳରେ ଏଥିରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏପର୍ଯ୍ୟନ୍ତ 4715 ଜଣ ଆହତ ହୋଇଥିବା ବେଳେ 341 ଜଣ ଏବେ ବି ନିଖୋଜ ଅଛନ୍ତି। ତେଣୁ ପୁଣି ନେପାଳରେ ଏଭଳି ଭୂକମ୍ପ ହେବା ଲୋକଙ୍କୁ ମିଆଁମାର ଓ ଥାଇଲାଣ୍ଡ କଥାକୁ ମନେ ପକାଇ ଦେଉଛି। ତେବେ ଯଦି ଏଭଳି ଭାରତର ପଡୋଶୀ ଦେଶମାନଙ୍କରେ ଭୂକମ୍ପ ହେବ, ତେବେ ଭାରତ ପାଇଁ ଏହା ବିପଦ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।